ଫ୍ରେଣ୍ଡସ୍, ଚାମ୍ପିଅନ୍ସ ଟ୍ରଫି 2025ର ପ୍ରଥମ ମ୍ୟାଚ୍ରେ ଆମ ଭାରତୀୟ ଟିମ୍ ବାଂଲାଦେଶକୁ ଭେଟିବାକୁ ଯାଉଅଛି। ଏହି ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ହେଡ୍ କୋଚ୍ ଗୌତମ ଗମ୍ଭୀର ପ୍ଲେଇଂ 11 ଘୋଷଣା କରିଛନ୍ତି। ଏହି ପ୍ଲେଇଂ 11ରେ ଗୌତମ ଗମ୍ଭୀର କିଛି ନୂତନ ଖେଳାଳିଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। କିଏ ସେହି ଭାଗ୍ୟବାନ ଖେଳାଳି ଯାହାକୁ ଏହି ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଭାରତୀୟ ଟିମ୍ର ପ୍ରଶଂସକ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଆସନ୍ତା 19 ତାରିଖ ଠାରୁ ଚାମ୍ପିଅନ୍ସ ଟ୍ରଫି ଆରମ୍ଭ ହେବାକୁ ଯାଉଅଛି। ସେଥିପାଇଁ ସମସ୍ତ ଟିମ୍ ନିଜର ପ୍ରସ୍ତୁତି ଶେଷ କରିସାରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଆମ ଭାରତୀୟ ଟିମ୍ ତା'ର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ଏହି ମ୍ୟାଚ୍ ଆସନ୍ତା 20 ତାରିଖ ଦିନ ଅନୁଷ୍ଠିତ ହେବ। ଏଥର ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନ ହୋଷ୍ଟ କରିଛି ସତ, କିନ୍ତୁ ଭାରତ ତା'ର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବାକୁ ଯାଉଅଛି। ଭାରତ ଓ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ ମଧ୍ୟ ଦୁବାଇରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ଦିନ 2ଟା 30ରୁ ଆରମ୍ଭ ହେବ। ଭାରତ ଓ ବାଂଲାଦେଶ ଏହି ପ୍ରଥମ ମ୍ୟାଚ୍ ଜିତିବା ଲକ୍ଷ୍ୟ ନେଇ ନିଶ୍ଚୟ ପଡ଼ିଆକୁ ଓହ୍ଲାଇବେ। କିନ୍ତୁ ଭାରତୀୟ ଟିମ୍କୁ ମ୍ୟାଚ୍ ପୂର୍ବରୁ ବଡ଼ ଝଟକା ଲାଗିଛି। ଜସପ୍ରୀତ ବୁମରା ଇଞ୍ଜୁରି କାରଣରୁ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ବୁମରାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ଖେଳିବାର ସୁଯୋଗ ମିଳିଛି। ଆପଣଙ୍କୁ କହି ରଖୁଛି, ଆଇସିସି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ଗୌତମ ଗମ୍ଭୀର ମଧ୍ୟ କୋଚ୍ ଦାୟିତ୍ୱ ତୁଲାଉଛନ୍ତି। ସେଥିପାଇଁ ଗମ୍ଭୀର ନିଶ୍ଚୟ ଚେଷ୍ଟା କରିବେ ଭାରତୀୟ ଟିମ୍କୁ ବିଜେତାର ମୁକୁଟ ପିନ୍ଧାଇବା ପାଇଁ। ତ ଚାଲନ୍ତୁ ଜାଣିବା, କୋଚ୍ ଗମ୍ଭୀର ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11ରେ କାହାକୁ ଖେଳିବାର ସୁଯୋଗ ଦେଇଛନ୍ତି। ପ୍ରଥମ ସ୍ଥାନରେ ରହିଛନ୍ତି ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମା ପୂର୍ବରୁ ଆମ ଭାରତୀୟ ଟିମ୍କୁ ଟି20 ୱାର୍ଲଡ଼ କପ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଚାମ୍ପିଅନ୍ସ ଟ୍ରଫିରେ ମଧ୍ୟ ଗୌତମ ଗମ୍ଭୀର ରୋହିତଙ୍କ ଠାରୁ ଆଉ ଗୋଟିଏ ଟ୍ରଫିର ଆଶା ରଖିଛନ୍ତି। ତା ସହିତ ରୋହିତ ଏବେ ଫର୍ମକୁ ଫେରିଛନ୍ତି। ଇଂଲଣ୍ଡ ବିପକ୍ଷ ୱାନ୍ଡେ ସିରିଜରେ ଶତକୀୟ ଇନିଂସ ଖେଳି ରୋହିତ ଏହା ପ୍ରମାଣ କରିସାରିଛନ୍ତି। ସେହିପରି 2 ନମ୍ବରରେ ଗୌତମ ଗମ୍ଭୀର ଶୁଭମନ ଗିଲ୍ଙ୍କୁ ଚୟନ କରିଛନ୍ତି। ବର୍ତ୍ତମାନ ସମୟରେ ଶୁଭମନ ଗିଲ୍ ଭାରତୀୟ ଟିମ୍ର ଉପ ଅଧିନାୟକ ମଧ୍ୟ ହୋଇଥିବା ଇଂଲଣ୍ଡ ବିପକ୍ଷ ୱାନ୍ଡେ ସିରିଜରେ ଶୁଭମନ ଲାଜବାବ ପ୍ରଦର୍ଶନ କରି ଦେଖାଇଥିଲେ। ତିନୋଟି ଯାକ ମ୍ୟାଚ୍ରେ ଶୁଭମନଙ୍କ ବ୍ୟାଟ୍ରୁ ବିପୁଳ ରନ୍ ଦେଖିବାକୁ ମିଳିଥିଲା। ତା ସହିତ ଶୁଭମନ ମ୍ୟାନ୍ ଅଫ୍ the series ମଧ୍ୟ ହୋଇଥିଲେ। ଏଥିରୁ ଜଣାପଡ଼ୁଛି, ଗିଲ୍ ଚାମ୍ପିଅନ୍ସ ଟ୍ରଫି ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। ସେହିପରି 3 ନମ୍ବରରେ ବିରାଟ କୋହଲିଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଗମ୍ଭୀର। କୋହଲିଙ୍କ ଫର୍ମକୁ ନେଇ ଲଗାତାର ପ୍ରଶ୍ନ ଉଠୁଥିଲା, କିନ୍ତୁ ଇଂଲଣ୍ଡ ବିପକ୍ଷ ୱାନ୍ଡେ ସିରିଜରେ ବିରାଟ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦେଖାଇଛନ୍ତି ଯେ ସେ ତାଙ୍କ ବ୍ୟାଟ୍ରୁ ମଧ୍ୟ ଏବେ ରନ୍ର ବର୍ଷା ଆରମ୍ଭ କରିବେ। ଏବେ କୋହଲି ଅଧା ଫର୍ମରେ ଅଛନ୍ତି, ବାକି ଚାମ୍ପିଅନ୍ସ ଟ୍ରଫିରେ ପୂରା କରିବେ ନିଶ୍ଚୟ। ସେହିପରି 4 ନମ୍ବରରେ ଶ୍ରେୟସ ଆୟରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିଛି। ଆପଣମାନେ ନିଶ୍ଚୟ ଜାଣିଥିବେ, ଶ୍ରେୟସ ଆୟର ଏବେ ଭାରତୀୟ ଟିମ୍ ପାଇଁ କେତେ ଜରୁରୀ, କାରଣ ଶ୍ରେୟସ ମିଡ଼ିଲ୍ ଅର୍ଡ଼ରରେ ଆସି ଭାରତୀୟ ରନ୍ର ଗତିକୁ ବଢ଼ାଇଥାନ୍ତି। ତା ସହିତ ସ୍ପିନରଙ୍କ ବିରୁଦ୍ଧରେ ବଡ଼ ବଡ଼ ସଟ୍ସ ଖେଳି ତାଙ୍କ ଲାଇନ୍ ଓ ଲେନ୍ଥକୁ ବିଗାଡ଼ି ଦେଇଥାନ୍ତି। ସେହିପରି 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିଛି। କେଏଲ୍ ରାହୁଲ ମଧ୍ୟ ଏବେ ଧୁଆଁଧାର ଫର୍ମରେ ଅଛନ୍ତି। ସେ ଯେକୌଣସି ସ୍ଥାନରେ ଆସି ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଥାନ୍ତି। 6 ନମ୍ବରରେ ଭାରତୀୟ ଟିମ୍ର ବେଷ୍ଟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିଛି। ଆପଣ ସମସ୍ତେ ଜାଣିଥିବେ, ହାର୍ଦ୍ଦିକ ଜଣେ ସନ୍ତୁଳିତ ଖେଳାଳି। ସେ ସବୁ ବିଭାଗରେ ନିଜର 100% ପ୍ରତିଭା ଦେଖାଇଥାନ୍ତି। ଧୁଆଁଧାର ବ୍ୟାଟିଂ ସହିତ ବୋଲିଂ ଓ ଫିଲ୍ଡିଂରେ ମଧ୍ୟ ତାଙ୍କ ପ୍ରଦର୍ଶନ ଲାଜବାବ ରହିଥାଏ। ସେହିପରି 7 ନମ୍ବରରେ ଆଉ ଜଣେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଚୟନ କରିଛନ୍ତି କୋଚ୍ ଗମ୍ଭୀର। ଏମିତି ଦେଖିବାକୁ ଗଲେ ଅକ୍ଷର ଭାରତୀୟ ଟିମ୍ ପାଇଁ ସ୍ପିନ୍ ବୋଲିଂର ଦାୟିତ୍ୱ ନେଇଥାନ୍ତି, କିନ୍ତୁ ବ୍ୟାଟିଂରେ ମଧ୍ୟ ଅକ୍ଷର ସମୟ ପଡ଼ିଲେ ଉପରି କ୍ରମରେ ଆସି ଭାରତୀୟ ଟିମ୍ ପାଇଁ ଭରପୁର ରନ୍ ସଂଗ୍ରହ କରିଥାନ୍ତି। ଫିଲ୍ଡିଂରେ ମଧ୍ୟ ଅକ୍ଷରଙ୍କ ଲାଜବାବ ରହିଥାଏ। ସେହିପରି 8 ନମ୍ବରରେ ଆଉ ଜଣେ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜାଙ୍କୁ ଚୟନ କରିଛନ୍ତି କୋଚ୍ ଗମ୍ଭୀର। ଜାଡ଼େଜାଙ୍କୁ ଯାହା ଦାୟିତ୍ୱ ମିଳେ, ତାହା ସେ 100% କରି ଦେଖାଇଥାନ୍ତି। ଜାଡ଼େଜାଙ୍କ ବିନା ପ୍ଲେଇଂ 11 ଗଠନ କରିବା ଏତେ ସହଜ ହୋଇନଥାଏ। ସେହିପରି 9 ନମ୍ବରରେ ମୁଖ୍ୟ ସ୍ପିନର ପାଇଁ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସାମିଲ କରିଛନ୍ତି କୋଚ୍ ଗମ୍ଭୀର। ଦେଖିବାକୁ ଗଲେ କୁଲଦୀପଙ୍କ ସହିତ ବରୁଣ ଚକ୍ରବର୍ତ୍ତୀଙ୍କୁ ବି 15 ଜଣିଆ ଟିମ୍ରେ ସ୍ଥାନ ମିଳିଛି, କିନ୍ତୁ କୁଲଦୀପ ଜଣେ ଅନୁଭବୀ ସ୍ପିନର ଅଟନ୍ତି। ସେ ପୂର୍ବରୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ବୋଲିଂ କରି ଏହା ପ୍ରମାଣ କରିସାରିଛନ୍ତି। ବ୍ୟାଟିଂରେ ମଧ୍ୟ କୁଲଦୀପଙ୍କ ପ୍ରଦର୍ଶନ ଠିକ୍ଠାକ୍ ରହିଥାଏ। ସେହିପରି ଦ୍ରୁତ ବୋଲିଂରେ ଅର୍ଶଦୀପ ସିଂ ଓ ମହମ୍ମଦ ସାମିଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଗମ୍ଭୀର।
ଯଦିଓ ଇଂଲଣ୍ଡ ବିପକ୍ଷ ସିରିଜରେ ହର୍ଷିତ ରାଣାଙ୍କୁ ଖେଳିବାର ସୁଯୋଗ ମିଳିଥିଲା, କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ଏହି ଦୁଇ ବୋଲରଙ୍କୁ ଅଧିକ ଗୁରୁତ୍ୱ ଦେଇଛି ଟିମ୍ ମ୍ୟାନେଜମେଣ୍ଟ। ଏହି ଦୁଇ ବୋଲରଙ୍କ ଉପରେ ପ୍ରଥମରୁ ୱିକେଟ୍ ନେବାର ଦାୟିତ୍ୱ ରହିବ। ଫ୍ରେଣ୍ଡସ୍, ଏହି ଥିଲା ଆଇସିସି ଟୁର୍ଣ୍ଣାମେଣ୍ଟର ବାଂଲାଦେଶ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ଶାନଦାର ପ୍ଲେଇଂ 11 ନେଇ ବାଂଲାଦେଶ ପରି ଏକ ଦୁର୍ବଳ ଦଳକୁ ଅତି ସହଜରେ ହରାଇବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।